ପୂରଣ ହେବ 400 ପଦବୀ। NPCIL recruitment. Engineering degree ଥିଲେ ଏନ୍ପିସିଆଇଏଲ୍ରେ ଚାକିରି, ଦରମା 56,000 ଟଙ୍କାରୁ ଅଧିକ। ଭାରତୀୟ ଆଣବିକ ଶକ୍ତି ନିଗମ ଏନ୍ପିସିଆଇଏଲ୍ରେ ପୂରଣ ହେବ ଅନେକ ପଦବୀ। ଏନେଇ ଏନ୍ପିସିଆଇଏଲ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଶେଷ କଥା ହେଉଛି, ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କର ଏକ ଇଞ୍ଜିନିୟରିଂ ଡିଗ୍ରୀ ଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କର ମଧ୍ୟ ଗେଟ୍ ପରୀକ୍ଷାର ସ୍କୋର ରହିବା ଉଚିତ। ଏହି ନିଯୁକ୍ତି ମାଧ୍ୟମରେ କାର୍ଯ୍ୟନିର୍ବାହୀ ପ୍ରଶିକ୍ଷକ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 400 ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ପିସିଆଇଏଲ୍ର ଅଫିସିଆଲ ୱେବସାଇଟ୍ npcilcareers.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link NPCIL executive trainee recruitment apply for 400 post notification ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 10 ଏପ୍ରିଲ 2024, ଅନଲାଇନ୍ ଆବେଦନ ଶେଷ 30 ଏପ୍ରିଲ 2024। ଖାଲି ପଦବୀ: ମେକାନିକାଲ 150ଟି ପଦବୀ, ଇଲେକ୍ଟ୍ରିକାଲ 69ଟି ପଦବୀ, ଇଲେକ୍ଟ୍ରୋନିକ୍ସ 29ଟି ପଦବୀ, ଇନଷ୍ଟ୍ରୁମେଣ୍ଟାଲ 19ଟି ପଦବୀ, କେମିକାଲ 73ଟି ପଦବୀ, ସିଭିଲ 60ଟି ପଦବୀ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ସିଭିଲରେ 60% ମାର୍କ ରଖି ବିଟେକ୍ କିମ୍ବା ବିଇ ପାସ୍ କରିବା ଉଚିତ। ଏହା ବ୍ୟତୀତ ପ୍ରାର୍ଥୀଙ୍କର ଗେଟ୍ ପରୀକ୍ଷା 2022, 2023, 2024ର ସ୍କୋର କାର୍ଡ଼ ମଧ୍ୟ ରହିବା ଉଚିତ। ବୟସ ସୀମା: ସର୍ବାଧିକ ବୟସ ସାଧାରଣ ବର୍ଗ 26 ବର୍ଷ, ସର୍ବାଧିକ ବୟସ ଓବିସି 29 ବର୍ଷ, ସର୍ବାଧିକ ବୟସ ଏସ୍ସି ଏସ୍ଟି 31 ବର୍ଷ, ସର୍ବାଧିକ ବୟସ ପିଡବ୍ଲ୍ୟୁବିଡି 36 ବର୍ଷ। ବୟସ ଗଣନା 30/4/2024 ଅନୁସାରେ ହେବ। ଆବେଦନ ଶୁଳ୍କ: ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ପୁରୁଷ 500 ଟଙ୍କା, ମହିଳା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି, ଇଏକ୍ସଏମ୍ ଦେୟମୁକ୍ତ। ମାସିକ ଦରମା: ପ୍ରଶିକ୍ଷଣ ସମୟରେ 55,000 ଟଙ୍କା ଦରମା ସହିତ ଭତ୍ତା 1800 ଟଙ୍କା, ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ପ୍ରଶିକ୍ଷଣ ପରେ 56,100 ଟଙ୍କା ଦରମା ସହିତ 50% ମହଙ୍ଗା ଭତ୍ତା। ଚୟନ ପ୍ରକ୍ରିୟା: ଗେଟ୍ ସ୍କୋରରୁ ପ୍ରାପ୍ତ ଯୋଗ୍ୟତା ତାଲିକା, ବ୍ୟକ୍ତିଗତ ସାକ୍ଷାତକାର, ମେଡ଼ିକାଲ ଟେଷ୍ଟ। ଏହା ଥିଲା ଏନ୍ପିସିଆଇଏଲ୍ ରିକ୍ରୁଟମେଣ୍ଟ। ଇଞ୍ଜିନିୟରିଂ ଡିଗ୍ରୀ ଥିଲେ ଏନ୍ପିସିଆଇଏଲ୍ରେ ଚାକିରି।